ସିଂହଦ୍ଵାରରେ ତିନିରଥ ଅପେକ୍ଷା କାଳିଆ ସାଆନ୍ତଙ୍କୁ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଆଜି ସକାଳେ ଧୂପ ପରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆଣି ରଥଖଳାରେ ତିନି ରଥରେ ଦେବା ପରେ ରଥଟଣା ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀ ଓ ଶ୍ରଦ୍ଧାଳୁମାନେ ରଥଖଳାରୁ ତିନି ରଥକୁ ଟାଣି ଆଣିଥିଲେ। ପ୍ରଥମେ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ, ପରେ ସୁଭଦ୍ରାଙ୍କର ଦର୍ପ ଓ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟଣାଯାଇଥିଲା। ରଥଯାତ୍ରା ପାଇଁ ଆଜିଠାରୁ ପୁରୀ ସହରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆରମ୍ଭ ହୋଇଯାଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା, ପାର୍କିଂ ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ସିଂହଦ୍ୱାରଠାରୁ ରଥଖଳା ପର୍ଯ୍ୟନ୍ତ ପାରମ୍ପରିକ ଝୋଟି ଚିତାରେ ସଜେଇ ହୋଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟକୁ ମଧ୍ୟ ଫୁଲରେ ସଜାଯାଇଛି। ଚଳିତ ବର୍ଷ ଏକ ବିରଳ ରଥଯାତ୍ରା ହେଉଥିବାରୁ ଗୋଟିଏ ଦିନରେ ନବଯୌବନ ଦର୍ଶନ ରଥଟଣା ପଡ଼ୁଥିବାରୁ ଚଳିତ ବର୍ଷ ନବଯୌବନ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ରଥଯାତ୍ରାର ନୀତି ଯଥା ସମୟରେ ଶୃଙ୍ଖଳିତ ଭାବେ କରାଯିବ, ସେଥିନିମନ୍ତେ ମନ୍ଦିର ପ୍ରଶାସନ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ କରିବା ସହ ସେବାୟତମାନଙ୍କର ସହଯୋଗ କାମନା କରିଛନ୍ତି। 39 ବର୍ଷ ପରେ ଚଳିତ ବର୍ଷ ଏ ପ୍ରକାର ବିରଳ ରଥଯାତ୍ରା ଅନୁଷ୍ଠିତ ହେଉଛି।